ନମସ୍କାର ବନ୍ଧୁଗଣ। କୁହାଯାଏ, ପରିଶ୍ରମ କଲେ ଭାଗ୍ୟ ଦିନେ ନା ଦିନେ ନିଶ୍ଚୟ ବଦଳେ। ଆଉ ଏଇ କଥାକୁ ସତ କରି ଦେଖାଇଛନ୍ତି ଜଣେ ଟ୍ରକ୍ ଡ୍ରାଇଭରଙ୍କ ପୁଅ, ଯାହାଙ୍କ ଉପରେ ଏବେ ଆଇପିଏଲ୍ ନିଲାମୀରେ ହୋଇଛି ଟଙ୍କାର ବର୍ଷା। ଜଣେ ସାଧାରଣ ଡ୍ରାଇଭରର ପୁଅକୁ 5.2 କୋଟି ଟଙ୍କାରେ କିଣି ନେଇଛି ଆରସିବି। କିଏ ଏଇ ଖେଳାଳି ଏବଂ କେମିତି ଥିଲା ତାଙ୍କ ଏହି ସଂଘର୍ଷର କାହାଣୀ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଆଇପିଏଲ୍ 2025 ପାଇଁ ଚାଲିଥିବା ମେଗା ନିଲାମୀରେ ଅନେକ ଖେଳାଳି କୋଟିପତି ବନିଛନ୍ତି, କିନ୍ତୁ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି ଜଣେ ଯୁବ ତାରକାଙ୍କୁ ନେଇ। ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ଏହି ଖେଳାଳିଙ୍କ ଉପରେ ଭରସା ଦେଖାଇ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଛିନ୍ଦୱାଡ଼ାର ଏକ ଛୋଟ ଗାଁ ବୋରଗାଁର ପୁଅ ମଙ୍ଗେଶ ଯାଦବ ଆରସିବି ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ 5.2 କୋଟିରେ ନିଲାମ ମିଳିଛି। ମଧ୍ୟପ୍ରଦେଶ କ୍ରିକେଟ ଟିମ୍ରୁ ଖେଳୁଥିବା ମଙ୍ଗେଶ ଯାଦବଙ୍କୁ ଆରସିବିର ସ୍କାଉଟ ଟିମ୍ ତାଙ୍କର ପରଫର୍ମାନ୍ସ ଦେଖି ସିଲେକ୍ଟ କରିଥିଲେ। ଏହି ସଫଳତା ପଛରେ ରହିଛି ଅନେକ ବର୍ଷର ଲୁହ ଏବଂ ଝାଳ। ଏହି ଖେଳାଳିଙ୍କ ବାପା ଜଣେ ସାଧାରଣ ଟ୍ରକ୍ ଡ୍ରାଇଭର। ଅଭାବ ଅନଟନ ଭିତରେ ପୁଅର କ୍ରିକେଟ ଖେଳିବାକୁ ନିଶାକୁ ସେ କେବେ ମରିବାକୁ ଦେଇନଥିଲେ। ପୁଅ ପାଇଁ ଭଲ ବ୍ୟାଟ୍ କିମ୍ବା ଜୋତା କିଣିବାକୁ ହେଲେ ବାପାଙ୍କୁ ଅଧିକ ଟ୍ରିପ୍ ଗାଡ଼ି ଚଲାଇବାକୁ ପଡୁଥିଲା। ଆଜି ସେହି ପୁଅ ଯେତେବେଳେ କୋଟିପତି ହୋଇଛି, ବାପାଙ୍କ ଆଖିରେ ଖୁସିର ଲୁହ। କେବଳ ଭାଗ୍ୟ ନୁହେଁ, ବରଂ ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଆରସିବି ତାଙ୍କୁ ଦଳରେ ସାମିଲ କରିଛି। ଘରୋଇ କ୍ରିକେଟରେ ନିଜର ଦମଦାର ବୋଲିଂ ଏବଂ ବ୍ୟାଟିଂ ଜରିଆରେ ସେ ସମସ୍ତଙ୍କ ନଜରକୁ ଆସିଥିଲେ। ତାଙ୍କର ଏହି ଟ୍ୟାଲେଣ୍ଟ ପାଇଁ ନିଲାମୀ ବେଳେ ଅନେକ ଫ୍ରାଞ୍ଚାଇଜି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା, କିନ୍ତୁ ଶେଷରେ ବାଜି ମାରିନେଲା ଆରସିବି। ଟ୍ରକ୍ ଡ୍ରାଇଭରଙ୍କ ପୁଅରୁ କୋଟିପତି କ୍ରିକେଟର ବନିବା ପର୍ଯ୍ୟନ୍ତ ଏହି ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।